ବେସିକାଲି ଗୋଟେ ଜାଗା ପ୍ଲାନ୍ କରିକି ଗଲେ ଏତେ ମଜା ଲାଗେନି, କିନ୍ତୁ ୱାନ୍ସ ତୁମେ ସଡନ୍ ଗୋଟେ ଜିନିଷ ବାହାରିବ, ଜଷ୍ଟ ମାନେ ସଡନ୍ ପ୍ଲାନ୍ ହେଲା, ପଇସା ହେଲା, ସଡନ୍ ବାହାରି ଯାଅ, ସେଇଟାର ଯେଉଁ ମଜା ଥାଏ, ସେ ଯେଉଁ ଟ୍ରିପ୍ର ଯେଉଁ ମଜା ଥାଏ, ସେଇଟା ମାନେ ଅନପ୍ରେଡ଼ିକ୍ଟେବଲ୍ ମଜା। ଯାହା ବି କର। ଚାଲ ବାହାରିବା। ମର୍ଣ୍ଣିଂ ଟାଇମ୍ ହେଲାଣି ପାଖାପାଖି 8:30 ହେବ। ଆଣ୍ଡ ଆଜି ୟୁଜୁଆଲି ଆପଣ ମୋର ପ୍ଲାନିଂ ଅଛି କି ଟୋଟାଲ୍ ଆଜି ଭୁବନେଶ୍ୱର ପ୍ଲାନିଂଟା ଅଛି, ଟୋଟାଲ୍ ବୁଲାବୁଲି କରିବାର ଅଛି। ଆଣ୍ଡ ଗୋଟେ ଜାଗା ମେ ବି ଆମେ ସୁଟ୍ ନ କରିପାରୁ, because as you know କି ଲିଙ୍ଗରାଜ ଭିତରେ ସୁଟ୍ ଆଲାଉ ନାହିଁ ଆଣ୍ଡ ଲିଙ୍ଗରାଜ ମନ୍ଦିର ଭିତରେ ସୁଟ୍ ଆଲାଉ ନାହିଁ। ସୋ କିଛିଟା ଜାଗା ଯଦି ମାନେ ସୁଟ୍ କରି ହେବନି ବ୍ଲଗ୍ସରେ, ତ ଦେଖିବା ଯେଉଁ ଯେଉଁ ଜାଗା ସୁଟ୍ କରି ହେବ ସେଇ ସେଇ ଜାଗା ଗୁଡ଼ା ଆଣିବା। ଆଣ୍ଡ ଆଉ ଆଜିର ପ୍ଲାନ୍ ଆଜି କୋଉଠି ତାହେଲେ?
ଆଜି ଯିବା ଫାଷ୍ଟ ଲିଙ୍ଗରାଜ।
ଆଉ କୁଆଡ଼େ ଯିବାନି?
ଦେଖିବା ଚାଲ।
ସୋ ଆଜି ଫାର୍ଷ୍ଟ ଅଫ୍ ଅଲ୍ ପ୍ଲାନ୍ ଅଛି ଆଜି ଲିଙ୍ଗରାଜ ଯିବାର। ଲିଙ୍ଗରାଜ ପରେ ଦେନ୍ ଦେଖିବା ଆଉ କୁଆଡ଼େ ସବୁ ମଲ୍ ଫଲ୍ ବି ବୁଲାବୁଲି ପ୍ଲାନିଂ ଅଛି। କୁଆଡ଼େ କୁଆଡ଼େ ଯାଉଛୁ ଆଉ କୁଆଡ଼େ କୁଆଡ଼େ ବୁଲୁଛୁ ଆଜି ନୂଆ ନୂଆ ଜାଗା, ଭିଡ଼ିଓ ନର୍ମାଲ ଆହୁରି ମାନେ ତମେମାନେ ଦେଖି ଚାଲ, ତମମାନଙ୍କୁ ଅଟୋମେଟିକଲି ଜଣା ପଡ଼ିଯିବ। ହଉ, ବାହାରିବା ଚାଲ। ସୋ ଏବେ ଅଛୁ ଆମେ ଲିଙ୍ଗରାଜ ପହଞ୍ଚି ଯାଇଛୁ ଆଣ୍ଡ ଟିକେ ମନ୍ଦିରକୁ ଭିତରକୁ ଯିବା, ଦେଖିବା। ଆଜ୍ you know କି ମାନେ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନଥିବ। ଦେଖିବା କ'ଣ କରିବା। ହ୍ୟାପି, ଏଇପଟେ ଏଇପଟେ। ଠିକ୍ ଅଛି। ଆଉ ଭାଇ, ଏନ୍ଜୟ ହେଉଛି ତାହେଲେ? ବହୁତ ଖରା ଅଛି ନା? ଚାଲ। ଏଇଟା ହେଉଛି ଆମର ଲିଙ୍ଗରାଜ ମନ୍ଦିର। ଆଜି ଟିକେ ବୁଲାବୁଲି କରିକି ରିଲ୍ସ ଫିଲ୍ସ ବନେଇକି ଆମେ ଯିବୁ। ଆଉ ଆମ ଭାଇଟା ବି ଆଜି ପୁରା ଲୁକ୍ରେ ଅଛି, ପୁରା ବହୁତ ଖୁସି। ଆଜି ଫାର୍ଷ୍ଟ ଟାଇମ୍ ଲିଙ୍ଗରାଜ ମନ୍ଦିର ଆସିଛି। ଭାଇ, ୟା ଟିକେ ଫାର୍ଷ୍ଟ ଟାଇମ୍ ନା ଆଜି? ତାହେଲେ ଆଜି ଭୁବନେଶ୍ୱରଟା ପୁରା ଗୁଣ୍ଡ ହେଲା ଆଉ ନା କ'ଣ? ଚଲ। ଆଉ ଭାଇକୁ ଟିକେ ଇନଷ୍ଟାଗ୍ରାମରେ ଫଲୋ କର, ତା ଲିଙ୍କଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ ତା ଇନଷ୍ଟାଗ୍ରାମ ଆଇଡ଼ିର। ଇଆଡ଼େ ଟିକେ ଟିକେ ଫେସ୍ଟା ଦେଖାଅ, ନହେଲେ ପିଲା ଚିହ୍ନିବେ କେମିତି ଇନଷ୍ଟାରେ? ଏଇଟା ହେଉଛି ଟୋଟାଲ୍ ଆମ ଲିଙ୍ଗରାଜ ମନ୍ଦିର। ଆଉ ଏଇଟା ଅନାବେ। ସୋ ଏଇଟା ହେଲା ଆମ ଲିଙ୍ଗରାଜର ବ୍ୟାକ୍ ପୋଷ୍ଟଟା, ଯେଉଁଠି ଆପଣମାନେ ଦେଖିଥିବେ ସବୁ ବହୁତ ଜଣଙ୍କୁ ରିଲ୍ସ ବନେଇବାରେ। ଆଣ୍ଡ ଏଇଟା ହେଉଛି ତା ଗାର୍ଡ଼େନଟା। ଚલો, ଆଜି ଟିକେ ରିଲ୍ସ ଫିଲ୍ସ ଆମେ ବି ବାଡ଼େଇବା। ଆଉ ଭାଇ ଆଜି ପୁରା ଫର୍ମରେ ଆସିଛି। ଏଇପଟେ ଏଇପଟେ। ଏଇଟା ହେଉଛି ଟୋଟାଲ ଲିଙ୍ଗରାଜ ମନ୍ଦିର। ଯାହା ବି କୁହ, ପୁରୀ ଆଉ ଲିଙ୍ଗରାଜ ମନ୍ଦିର ଆସିବ ତ ଜଣେ, ତାର ଆରାମସେ ମାନେ ପୁରା ମାଇଣ୍ଡ ଫ୍ରେଶ୍ ମସ୍ତ ହେଇଯିବ, ଶାନ୍ତି ବାଲା ଜାଗାଟା ପୁରା। So it's time to go. ପୂଜାପୂଜି ସବୁ ସରିଲା, ରିଲ୍ସ ଫିଲ୍ସ ବନା ସରିଲା, ଆଉ ଏବେ ଯାଇକି ବାକି ଜାଗାଟା ବି ଟିକେ ଏକ୍ସପ୍ଲୋର୍ କରିବା, ଟିକେ ବୁଲାବୁଲି କରିବା, because ଆଜି ଗୋଟେ ଦିନ ହିଁ ଅଛି ଆମ ପାଖରେ ଟୋଟାଲ୍ ପୁରା ଭୁବନେଶ୍ୱର କଭର୍ କରିବା ପାଇଁ। ତ ଦେଖିବା କେତେ ଜାଗା କଭର୍ ହେଉଛି। ଲିଙ୍ଗରାଜ ମନ୍ଦିରରୁ ସବୁ ସରିଲା, ଏବେ ଯିବା ଟିକେ ଦେଖିବା ୟା ତ ଫରମ୍ ଗ୍ୟାଲେରିଆ, ସରି ଗ୍ୟାଲେରିଆ, ଉତ୍କଳ ଗ୍ୟାଲେରିଆ, ନହେଲେ ଏସ୍ପ୍ଲେନେଡ୍ ଆଡ଼େ ଟିକେ ବୁଲାବୁଲି କରିକି ଆସିବା। ଆଉ ଯିଏ ମୋ ପୁରୁଣା ବ୍ଲଗ୍ ଦେଖିଥିବ, ସେ ଦେଖିଥିବ ମୋ ଏସ୍ପ୍ଲେନେଡ୍ଟା ତ ପୁରା ବ୍ଲଗ୍ଟା ପକେଇଥିଲି ମୋ ଭଉଣୀ ସହିତ। ଏବେ ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ସବସ୍କ୍ରାଇବ୍ ବଟନ୍କୁ ଖୁମ୍ପି ପକାଅ, ତାପରେ ବସିଯାଅ, ତାକୁ ବାଡ଼ାଅ, ତାକୁ ହେମଦସ୍ତାରେ କୁଟି ପକାଅ କି ହାତରେ କୁଟି ପକାଅ, I don't care, ବାକି ସବସ୍କ୍ରାଇବ୍ ହେଇଯିବା କଥା। ଓକେ, ଚલો ଆଉଟର ବଜେଇବା।